ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ମାସିକ 1000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ମାସିକ 3500 ଟଙ୍କା ପାଉଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ ଏହି ଭତ୍ତା ଟଙ୍କା ମିଳିଥାଏ। ପଞ୍ଚାୟତ କାର୍ଯ୍ୟାଳୟରୁ ଗାଁଗୁଡ଼ିକର ଦୂରତା 2ରୁ 5 କିଲୋମିଟର ମଧ୍ୟରେ ଥିବାରୁ ବୃଦ୍ଧ ବୃଦ୍ଧାମାନେ ହଇରାଣ ଏବଂ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜନପ୍ରତିନିଧି ଭାବରେ ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ ସେବା ଯୋଗାଇ ଦେବାରେ ଆନନ୍ଦ ମିଳୁଥିବା କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ତୁଡାଲଗା ପଞ୍ଚାୟତର ସରପଞ୍ଚ ଯୁଧିଷ୍ଠିର ବାଡ଼ା। ଏହି ପଞ୍ଚାୟତର 6ଟି ରାଜସ୍ୱ ଗ୍ରାମକୁ ପ୍ରତି ମାସରେ ଯାଇ ଗ୍ରାମର କୌଣସି ଏକ ସ୍ଥାନରେ ବୃଦ୍ଧ ବୃଦ୍ଧା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ଶଯ୍ୟାଶାୟୀ ଏବଂ ଚାଲିବୁଲି ପାରୁନଥିବା ହିତାଧିକାରୀଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେଉଛନ୍ତି। ଏ ସମ୍ପର୍କରେ କେତେକ ହିତାଧିକାରୀଙ୍କୁ ପଚାରିବାରୁ ସେମାନେ 5 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଯିବାକୁ ପଡୁନଥିବା କହିବା ସହିତ ସରପଞ୍ଚ ଗାଁକୁ ଆସି ଟଙ୍କା ଦେଉଥିବା କହିଛନ୍ତି। ସରପଞ୍ଚଙ୍କ ଏହି କାର୍ଯ୍ୟକୁ ନେଇ ବୃଦ୍ଧ ବୃଦ୍ଧାମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ନଗଦ ଆକାରରେ ମିଳିଥିବା ବେଳେ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଯୋଜନାର ଭତ୍ତା ଟଙ୍କା ପାସବୁକ୍ ମାଧ୍ୟମରେ ମିଳୁଥିବାରୁ ବୃଦ୍ଧ ବୃଦ୍ଧାମାନେ ଘୋର ହଇରାଣ ହେଉଥିବାର କହିବା ସହିତ 2 ମାସ ହେଲା ଭତ୍ତା ଟଙ୍କା ମିଳିନଥିବା କହିଛନ୍ତି।
ମୁଇଁ 2 ମାସ ହେଲାନେ ମୋର ଭତ୍ତା ପଇସାଟା ନିହା ପାଏ। ହେଲେ ମୋତେ ହେଲେ ମୋରଟା ଏଇখানে ମିଲୁ, ଆଉ ମୁଇଁ ଯାଇ ଆସିନି ପାରେ, ମୋର ଶକ୍ତି ନାହିଁ।
କାଇଁଠି ପାଇସ, ପାସବୁକ୍ରେ?
ହଁ।
ଆଚ୍ଛା, 2 ମାସ ହେଲା ନିହା ପାଅ?
ନିହା ପାଏ।
ମୋର୍ ନାଁ କୁନ୍ତୁଲା ସା। ମୋର୍ ଗାଁ ହଉଛେ କଣ୍ଟିଆମୁରା। ଆମର୍ ପଞ୍ଚାୟତ ହଉଛେ ତୁଡ଼ାଲଗା। ସରପଞ୍ଚ ବାବୁ ଆମକେ ଆନିକିରି ଘରେ 5 ବରଷ ହେଲାନ ଭତ୍ତା ଦଉଛନ୍।
କାଇଁ ଭତ୍ତା ପାଇସ, ମଧୁବାବୁ?
ଏଁ?
ମଧୁବାବୁ?
ମଧୁବାବୁ।
ଆଚ୍ଛା।
ମଧୁବାବୁ ଭତ୍ତା ପାଉଛୁ ଆମେ। ଆଉ ଆମକେ ବହୁତ ସୁଖରେ ଆନିକିରି ଦଉଛନ୍। ଆମେ ଯେନ୍ କଲବଲ ପାଇତୁଟା ଆଉ ସେ କଲବଲଟା ନି ପାଇବା, ଘରକେ ଆନିକିରି ଦେଇ ଦଉଛନ୍।
ମୋର୍ ନାଁ ସାଧୁଚରଣ ହୋତା। ଗ୍ରାମ ହଉଛେ କଣ୍ଟିଆମୁରା, ପଞ୍ଚାୟତ ହଉଛେ ଆମର ତୁଡ଼ାଲଗା। ଆମେ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ।
କାଇଁ ବାର୍ଦ୍ଧକ୍ୟ?
ଏଇ ମଧୁବାବୁ ପେନ୍ସନ୍ ଭତ୍ତା ପାଉଛୁ। ଆଉ ଆମର୍ କଟିଆମୁରାନୁ ତୁଡ଼ାଲଗାକେ 5 କିଲୋମିଟର ଦୂର।
ପଞ୍ଚାୟତ ଅଫିସ।
ପଞ୍ଚାୟତକୁ 5 କିଲୋମିଟର ଦୂର ହେଲେ ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ ଭଡ଼ା କଲେ 100 ଟଙ୍କା ଭଡ଼ା ଲାଗିଥାନ୍ତା, କିନ୍ତୁ ସେ ଭଡ଼ାରୁ ବି ବଞ୍ଚିତ ହେଲୁ। ସରପଞ୍ଚ ବାବୁ ଆମର୍ ଗାଁରେ ସବୁଦିନ ଆଣିକିରି ଭତ୍ତା ଦଉଛନ୍ତି।
ପ୍ରତ୍ୟେକ ମାସରେ?
ସେଥିଲାଗି ତାହାକୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ।
ପ୍ରତ୍ୟେକ ମାସରେ ଦେସନ୍?
ପ୍ରତ୍ୟେକ ମାସରେ ଆମର ସରପଞ୍ଚ ବାବୁ ଭତ୍ତା ଆଣିକିରି ଗାଁରେ ସମସ୍ତଙ୍କୁ ଦଉଛନ୍। ହେଲେ ଏଥିଲାଗି ଆମେ ବହୁତ କୃତାର୍ଥ ଆଉ ତାଙ୍କେ ଧନ୍ୟବାଦ। ସରପଞ୍ଚ ବାବୁ ଆମର ଠିକ୍ ଏକ ନମ୍ବର ଠିକ୍ ଅଛନ୍।
ନମସ୍କାର, ମୁଁ ବଡ଼ଗାଁ ବ୍ଲକ ତୁଡ଼ାଲଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଯୁଧିଷ୍ଠିର ବାଡ଼ା। ଆଜି ମୁଁ ମଧୁବାବୁ ପେନ୍ସନ୍ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ମୁଁ ଯେଉଁଦିନ ମାନେ ନିର୍ବାଚିତ ହେଲି ପଞ୍ଚାୟତରେ, ସମସ୍ତଙ୍କର ଗୋଟେ ଆଶା ଥିଲା। ଆଉ ମୁଁ ଦେଖିଲି ଯେ ବୁଢ଼ା ବୁଢ଼ୀ ମାନେ ଆମ ପଞ୍ଚାୟତ ଯାଇକି ଏଠାନୁ 5 କିଲୋମିଟର ଥିବାରୁ ଭତ୍ତା ଆଣବାରେ ଟିକେ ସକ୍ଷମ ହେଇନି ପାରନ୍। ସେଥିର୍ଲାଗି ମୁଇଁ ପ୍ରତ୍ୟେକ ଗାଁ, ଆମର ଯେନ୍ 6ଟା ରେଭିନ୍ୟୁ ଭିଲେଜ୍ ଅଛେ ତୁଡ଼ାଲଗା ପଞ୍ଚାୟତରେ, ସବୁ ଗାଁରେ ଯାଇକରି ମୁଇଁ ଦିନେ ଛାଡ଼ି ଦିନେ ଏନ୍ତା 2 ଦିନ ଲାଗ୍ସି, ସବୁ ଗାଁକେ ପୁରା ମାନେ ଭତ୍ତା ଏଖେନ୍ ଯାକର ଚଲୁଛେ ଆଉ ଥିବି ଯାକର ଦଉଥିବି, ସେତ୍କି ସେବା କରବି। ଆଉ ମୁଇଁ ଗୋଟେ ସରକାରକେ ନିବେଦନ କରୁଛେଁ ଯେ ଆମର ଯେଉଁ DBT ହଉଛେ, ଯେଉଁମାନେ ପାସବୁକ୍ରେ ପଇସା ପାଉଛନ୍, ସେମାନେ ଗଲା ମାସରେ ନି ପାଇ ଆଉ ଇ ମାସରେ ବି ନିହା ପା। କିନ୍ତୁ ଆମେ ଯେତେବେଲେ BDOକେ କହିଲୁ, ସେତେବେଲେ କହିଲେ ଯେ 2 ମାସରେ ଏକା ସଙ୍ଗେ ପାଇବେ ବୋଲିକିରି କହିଛନ୍ ଆଉ ସେମାନେ ପାଇବେ 2 ମାସର। କିନ୍ତୁ ମଧୁବାବୁ ଭତ୍ତା ଯେତେବେଲେ ଆସୁଛେ, ସେତ୍କି ବେଲେ ଏକା ସାଙ୍ଗରେ ଯଦି ସେ ପାସବୁକ୍ର ପଇସାଟା ବି ଯଦି ପଡ଼ିଯିତା, ମାନେ ଲୋକଗୁରା ଭଲ ଉପକୃତ ହେତେ। କାହାର ପୁଅ ବହ ବି ନିନା, ସେମାନେ ସେ ପଇସାରେ ମାନେ କିଏ ଔଷଧ ଆଣୁଛେ, କିଏ ଭାଙ୍ଗ ଗୁଡ଼ାକୁ ଆନିକରି ସେମାନେ ତାଙ୍କର ଚାଲି ଚଲଉଛନ୍। ତ ସରକାରକେ ଗୋଟେ ନିବେଦନ ହେ, ଇଟା ବି ଯଦି 15 ତାରିଖ ଭତ୍ତାଟା ହଉଛେ ବେଲେ DBTଟା ବି 15 ତାରିଖ ପାଇଗଲେ ସେ ଲୋକମାନେ ବି ଉପକୃତ ହେତେ। ଇଟା ମୋର୍ ସରକାରକେ ନିବେଦନ। ଆଉ ଦୁଇଟା ଭତ୍ତା ଏକା ସଙ୍ଗେ ହେଲେ ଆମକେ ଲୋକମାନେ ପଚରଉଥିସନ୍, ଆମେ ବି ସଠିକ୍ ହିସାବରେ କହି ନି ପାରୁ। ତ ସେଥିର୍ଲାଗି ମୁଇଁ ନିବେଦନ କରୁଛେଁ ସରକାରକେ ଯେ ସେ DBTଟା ବି ସେଇ 15 ତାରିଖ ହେଇଯାଉ। ଏତ୍କି ମୁଁ ସରକାରକେ ନିବେଦନ, ଏତ୍କି କହିକିରି ମୁଇଁ ବନ୍ଦ କରୁଛେଁ। ବନ୍ଦେ ଉତ୍କଳ ଜନନୀ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।